Up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, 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 get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die.
ପୁରା ନାଲି ମୁଣ୍ଡି ମାଛ, ପୁରା ବଢ଼ିଆ ସାଇଜ୍ ପିସ୍। ବବୁଲ ତ ରହୁନି, ବବୁଲ ସେପଟ ସାଇଡ୍। ଦେଖିପାରୁଥିବେ କେଉଁ ଭଳିଆ ମାନେ ଭିଡ଼ିଓ କରିବା ପାଇଁ କେଉଁ ଭଳିଆ ଜଙ୍ଗଲରେ ପଶିବାକୁ ଆମକୁ ପଡ଼ିଛି। ଭୟଙ୍କର ଜଙ୍ଗଲ ଭିତରେ ବସିକି ଫିସିଂ କରିବାକୁ ଓହ୍ଲେଇଲୁ ଏ ନଈକୁ। ଦେଖିପାରୁଥିବେ କାଦୁଅ ଥିବ ବାକି ଏଠି ଗୋଟେ ଗାଡ଼ିଆ ଥିଲା, ଶୁଖିଗଲାଣି। ଗଣ୍ଡ ମାଛ ପ୍ରାୟ ନୁହଁ। ବାଜିଲା ରେ। ଦେଖୁନୁ କେମିତି ଟିକେ ଛାଡ଼ିବ, ଛାଡ଼ି ଦଉଛି।
ଧରିକି ଛାଡ଼ି ଦଉଛି।
ଧରିକି ଛାଡ଼ିଦଉ, ଖାଞ୍ଚ ନ ଛାଡ଼ି ଦଉଛି। କଣ ଏମିତି ବାଜିଲା କି ଯେ କଣ୍ଟା ବୁଲିଲା ଟିକେ।
ମାଛ ବାଜି ଯାଇଛି, କଣ୍ଟା ବାଜି ଯାଇଛି।
ତାର ପାଟିରେ ଘାସ ଅଛି ପରା।
ସେ ସେଇଠି ଏ ତାର ପ୍ରବଳ ଗଲୁ ଅଛି ରେ। ଏଇ ତାର ଏଇ ତାର ମରୁଛି।
ଗଲୁ ତାର ପ୍ରବଳ।
ନା ଯାହା ହଉ, ଦେଖିପାରୁଥିବେ ଗୋଟେ ବବୁଲ ଧରି ପକେଇଛି। ମାନେ ଦିଥର, ଗୋଟେ ଥର ଖସିକି ସେ ଧରି ପକେଇଲା ତାକୁ, ସେ ଖାଇଦେଲା ତାକୁ। ବ୍ୟାଗରେ ପୁରା ଖୋଲିକି ବ୍ୟାଗରେ ପୁରା ବଡ଼ ଶେଉଳଟା ରଖିଦେ। ଏମିତି ବାଡ଼ଉନଥିବେ ସେ ଦାମୁଆ ଖାଞ୍ଚ ଦବା କଣ ହାତ କିଛି ପଡ଼ିବ।
ଆଗକୁ ପଳେଇ ଆଇଲା।
ରହିଗଲା ସେ।
ଆଉ ସେ ଗୁଡ଼ି ଗୁଡ଼ି ଗଲା, ଗୁଡ଼ି ଗଲା।
ଆଉ ଗୋଟେ ସେଇଟା।
ବଢ଼ିଆରେ ଭିଡ଼ିଓଟା ହେଲା।
କହୁଥିଲା ଦୁଶ୍ମନ ସବ ସେଇଟା
ଦୁଶ୍ମନ ଆଣିନ କି?
ନାଇଁ, ମୁଁ ଭାବିଲି ଖାଇବେନି ମାଛ। ତାଟା କାଲି ଚେଞ୍ଜ କରିଦେବି, ୱାଇଜିଏସ୍ ଅମରେଶ ମାରିବା। ହେଲା।
ହୁଁ, ଛାଡ଼ିଦେଲା ନା କ'ଣ? ଛାଡ଼ି ଦେଇଛି।
ଛାଡ଼ିଦେଲି। ଖାଚ ମାରି ମାରି ଜୀବନ ଯାଉଛି ନା। ମାଛ ବଢ଼େଇଲେ ଜୁମ୍ କରିଦେବୁ ହେଲା। କେଜାଣି ଆମର କଣ୍ଟାରେ କାହିଁ ବାଜୁନି କାହିଁ ମାଛ କେଜାଣି। ସେ ମୂଲର ହେଇଥିଲେ ବାଜି ଯାନ୍ତାନି ଏତେବେଳକୁ।
ମୂଲ।
ଏଠି ବବୁଲର ଗୋଟେ ମାଛ ଅଧ କିଲୋ 700 ଖଣ୍ଡ ହବ। ମାଛ ଗୋଟେ ଖସିଗଲା ବବୁଲର ଏବେ।
ଇଚ୍ଛା ବାଡ଼େଇଲେ ଆସ୍ତେ କିନା, ମୁଁ ବେଶୀ ଜୋରେ ବାଡ଼େଇଛି।
ଆଉ ବାଡ଼େଇବୁ ନା ଆଉ ମାଛ।
ଏମିତି ଧରିକି ଏମିତି ମାରିଦେଲି ଆସ୍ତେ କିନା।
ସାଙ୍ଗମାନେ, ଦେଖିପାରୁଥିବେ ଭଙ୍ଗା ରିଲ୍ରେ ଗୋଟେ ଶେଉଳ ଶିକାର ହେଇଯାଇଛି। ଦେଖିପାରୁଥିବେ ଭଲ ସାଇଜ୍ ଶେଉଳଟା, ପାଖାପାଖି କିଲେ ଖଣ୍ଡେ ହବ। ଦେଖିପାରୁଥିବେ ପୁରା ମୁଣ୍ଡି ଶେଉଳ ଦେଖୁପାରୁଥିବେ, ପୁରା ଅଲଗା ସାଇଜ୍ ପୁରା ଶେଉଳ। ଦେଖିପାରୁଥିବେ ବହୁତ ବଢ଼ିଆ ସାଇଜ୍ ଶେଉଳ। ବାহ, ପୁରା ଭିଡ଼ିଓ ଟିକେ ଦେଖନ୍ତୁ ପୁରା ବାସ୍ ବଢ଼ିଆ। ବବୁଲ ତ ସେପଟେ ଥିଲେ, ସାଇଡ଼୍ରେ ଥିଲା, ସେଥିପାଇଁ ଏଇଟା ରେକର୍ଡ଼ିଂ ହେଇପାରିଲାନି। ବହୁତ ବଢ଼ିଆ ସାଇଜ୍ଟା ଦେଖିପାରୁଥିବେ। ବାସ୍ ପୁରା ସାବାସ୍ ପୁରା ଦେଖିପାରୁଥିବେ ଏ ଶେଉଳଟା ବହୁତ ବଢ଼ିଆ ସାଇଜ୍ଟା ପୁରା। ବାସ୍ କଥା ହେଉଛି ସେଇଠି ବନ୍ଦ କରିଦେ।
ଆସି ସହିତ।
ହେଇଛି ମାଟି।
ହୁଁ।
ସେଇ ଜାଗାରେ ଥିଲା ତ ମୁଣ୍ଡରେ କିଲୋ ମୁଣ୍ଡ ପୁରା ନହଡ଼ା ମାରି ଗଲା ସେପଟକୁ।
କୋଉଠି ଥିବ? କୋଉଠି ମାଛ, କେତେ ମାଛ
ବାପାରେ, ମାରି କଟିଗଲା।
ସବୁ ବାହାରିବେ ତା ଭିତରେ, ଯେତକ ଶେଉଳ ସେ ଅର
ସେ ହଉ ହଉ, କାଲି ବଢ଼ିଆ ଆଟାକ୍ କରିଥିଲା। ଦେଖିପାରୁଥିବେ, ଆଉ ଥରେ ଆଟାକ୍ କରିଦେଇଛି, ଛାଡ଼ି ଦେଉଛି।
ସେ ଛୋଟ ଫ୍ରଗ୍ ପକେଇକି ବି ଆଟାକ୍ ଛାଡ଼ କରୁନି ଭଲ ଲାଗିଛି।
ସରଯାଇ ଦେଖିଲ କେତେ ବଡ଼ ମାଲ ଅଛି। ରହିଥା, ଭିଡ଼ିଓଟା କର।
କୋଉଠି କୋଉଠି କୋଉଠି
ଦେଖିପାରୁଥିବେ ଭାଇମାନେ, କେଡ଼େ ବଡ଼ ମାଲ ଭାସିକି ଯାଉଛି ଭିଡ଼ିକା ତା ଆଗରେ।
ବବୁଲ ଗୋଟେ ଦେଖିପାରୁଥିବେ, ବାଡ଼େଇ ଦେଇଛି ଏବେ। ବବୁଲ ଗୋଟେ ନେଇ ଆସିଛି ଏବେ, ଦେଖିପାରୁଥିବେ।
ସାଙ୍ଗମାନେ, ଦେଖିପାରୁଥିବେ, ଏଠି ବବୁଲ ଗୋଟେ ମାଛ ଖସିଗଲା, ବାଇଚାନ୍ସରେ ମିଷ୍ଟେକ୍ ହେଇଗଲା।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଆଉ ଗୋଟେ ଶେଉଳ ଧରି ପକେଇଛି। ମାଛ 200-300 ଖଣ୍ଡେ ହେବ। ବଢ଼ିଆ ଶେଉଳଟା ଦେଖିପାରୁଥିବେ, ଏଇ ସ୍ପଟ୍ରୁ ଧରା ପଡ଼ିଲା ଏବେ। ବଟ୍ ବବୁଲ ଯାଇକି ସେ ତାଳ ଗଛ ପାଖରେ ଅଛି, ସେଥିପାଇଁ ସେ ଭିଡ଼ିଓ ହେଇପାରିଲାନି ଜାଗାରେ। ଦେଖିପାରୁଥିବେ, ମୁଁ ଏବେ ଧରି ପକେଇଛି ଆଉ ଗୋଟେ କିଲି ଖଣ୍ଡେ ହେବ ଶେଉଳ। ସେପଟେ ଗୋଟେ ଧରିଛି, ଆଉ ସେପଟେ ଗୋଟେ ପକେଇଛି, ସେଠି ପଡ଼ିଛି ଯାଇକି। ଟୋଟାଲ୍ 3 ପିସ୍, ଆଉ ସେପଟେ ଗୋଟେ ଧରିକି ରଖିଛି 4 ପିସ୍। ଆଉ ଏପଟେ ଏଇଟା ଏଇଠୁ ଜଷ୍ଟ ହଣ୍ଟ ହେଲା ଏଇନେ ଏଇ ସ୍ପଟ୍ରୁ। ଆଉ ଦେଖିଦେଇଥିଲି ମୁଁ, ଏଇନେ ବାହାରିଥିଲା ଏଇଠି, ଏଇଠୁ ଧରି ପକେଇଲି ଏବେ। ବବୁଲ ତ ସେପଟେ ତାର ବି ମାଛ ଧରିବାରେ ସିଏ ବ୍ୟସ୍ତ ଅଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ ହେଇପାରୁନି। ଆଉ ଯେତିକି ଆଟାକ୍ ବି କଲା, ସେଇ ଟାଇମ୍ରେ ହୁକଅପ୍ ହେଇନଥିଲେ ମାଛ। ତଥାପି ଯାହା ଟ୍ରାଏ କରୁଛି, ଯାହା ହେବ ଦେଖାଯିବ। ଦେଖିପାରୁଥିବେ, ଭଙ୍ଗା ଟାକୁଆନାରେ କଣ୍ଡିସନ୍ ବି ଭଲ ନାହିଁ, ତଥାପି ମାଛ ଧରୁଛି ସେଇଥିରେ। ତ ଦେଖିପାରୁଥିବେ, ଆଉ ଗୋଟେ ପିସ୍ ଧରି ପକେଇଛି ପାଖାପାଖି। ଏଇଟା ବି ପାଖାପାଖି କେତେ ସେଇ 800-900 ଭିତରେ ହେବ। ଦେଖିପାରୁଥିବେ, କିଲେ, ହଁ କିଲେ ହେବ।
ମାଛ କିଲେ ପାଖାପାଖି।
ଆଉ ଦେଖିପାରୁଥିବେ, ନାଲି ମୁଣ୍ଡି ଶେଉଳ, ପୁରା ପୁରା ନାଲି ମୁଣ୍ଡି ମାଛ, ପୁରା ବଢ଼ିଆ ସାଇଜ୍ ପିସ୍। ବବୁଲ ତ ରହୁନି, ବବୁଲ ସେପଟ ସାଇଡ଼୍ରେ ମାଛ ଧରୁଛି, ସେଥିପାଇଁ ଭିଡ଼ିଓଟି ହେଇପାରୁନି, ଆଟାକ୍ ସିନ୍ ରହିପାରୁନି। କିନ୍ତୁ ବହୁତ ଚେଷ୍ଟା କରି ମାନେ ବଢ଼ିଆ ଆଗରେ ହଣ୍ଟିଂ ହେଉଛି ଆଜି। ଆଉ ଦେଖିପାରୁଥିବେ, ଏଠି ଆଉ ଗୋଟେ ଏବେ ଧରିଛି, ଏଠି ଆଉ ଗୋଟେ ପଡ଼ିଛି ଏବେ। ଏଇଟା ବି ଗୋଟେ ଧରିକି ପକେଇଛି। ଏଠି ଆଉ ଗୋଟେ ହେଇଠି ଦେଖିପାରୁଥିବେ, ଏ ପିସ୍ଟା ଗୋଟେ ହେଇଯାଇଛି। ଖାଲି ଶେଉଳ ମାଳ ମାଳ ଶେଉଳ ଖାଲି।
ମାଛ ଟୋଟାଲି 5 ପିସ୍।
ଆହୁରି ଧରା ହବ ବାସ୍। ଆରେ ହେ, ହାପାରେ ପୁରେଇ ଦେଲୁନି ସବୁ ତ।
ହଁ, ଥାନ୍ତୁ ବ୍ୟାଗ୍ ଆଇଁଷ ହେଇଛି।
ମାଳ ମାଳ କରିଦେବେ ପୁରା। ଆଉ
ସେ ବ୍ୟାଗ୍ ଆଇଁଷ ଧୁଆ ହେଉଛି।
ଦେଖିଥିବେ, ଖାଲି ଶେଉଳ ପୁଳା ଖଣ୍ଡେ ଧରି ପକେଇଲୁଣି। ଆହୁରି ଧରା ହବ, ବାସ୍ ଦେଖନ୍ତୁ ଭିଡ଼ିଓକୁ, ବାସ୍ ଦେଖନ୍ତୁ ବାସ୍।
3ଟା 3:30 ବେଳକୁ ପକେଇବା ଆରମ୍ଭ କଲେ।
ହଁ, ଛୁଆଟା ଛୁଆଟା ବା
ଛୋଟ ମାଛଟା ଏଠି ବାଡ଼ଉଛି।
ମୁଁ କହୁନି, ଛୋଟ ମାଛ ଲାଗୁନି ତାକୁ। ସେ କଣ କଲୁ, କାମୁଡୁଛି, ଚେଷ୍ଟା କରୁଛି କିନ୍ତୁ ନଉନି ଭିତରକୁ।
ଅଛି।
ଏଇ ଏ ଦେଖ, ଏଇଠି ଦେଖ କେଡ଼ିକି ଏଇଠି ଆସିଲା ହାରି।
କାଇଁ? ନାଇଁ, ଅଛି ସେଠି ଦେଖିଲ।
ଏଇଟା ଆଉଛି ତା
ଆଉଥରେ ପକା, ଆଉଥରେ ପକା।
ସରିଲା କଣ ସରି, ଏଟା କଣ ମାଛ? ହଁ, ମାଛ ବା ହେଲା, ଭଲ ମାଛଟା ଅଛି।
ସିଏ ଯାଉଛି ଗୋଟେ ମାଛ।
ଦେଖି ଦେଖି ତାକୁ ଦେଖି, ସିଏ ଗୋଟେ ଦେଖି ଦେଖିକି ଆଉ ଗୋଟେ
ଗୁଡ଼ିକି ଅଛି, ଗୁଡ଼ିକି ଅଛି, ଗୁଡ଼ିକି ଅଛି।
ସେଇଟା ଗୋଟେ ବଡ଼ ଥିଲା ସେ ଜାଗାରେ।
ହଁ, ଏଇ ଆଉ ଗୋଟେ ଏଇ ପକା ପକା।
ଇଏ ଗୋଟା ସେ ଯୋଉ ଶେଉଳଟା ଖାଇଲି, ବଡ଼ ଶେଉଳଟା ନୁହଁ, ନାଲିଆ ମୁହାଁଟା, କଣ ଗୋଡେଇଲା ଭଳିଆ ଗୋଡେଇଲା।
ହୁଁ ହୁଁ।
ଚଲେଇବା ନହେଲେ।
ଏଇଆ କରୁଛି ଠିକ୍ ଟାଇମ୍ରେ ଗୋଟେ ଯୋଉ ଆଗକୁ ଚଲେଇବାକୁ ଚାହୁଁଛି, ମେସିନ୍ ଧୋକା ଦେଇଦେଉଛି।
ଏଠି ଛୋଟିଆ ଛୋଟିଆ ଦୁଇ ତିନିଟା ମାଛ ଅଛି।
ଆଉ ଦୁଇଟା ଦେଖିଥିବେ, ଦେଖି ବୁଲୁଛନ୍ତି
ହଁ, ଏଇଠି ଦୁଇ ତିନିଟା ଖଣ୍ଡେ ବୁଲୁଛନ୍ତି।
ୟା ଟାକରୁ।
ହଁ, ତା ସଳ।
ଦେଖିପାରୁଥିବେ, ଆଉ ଗୋଟେ ପଡ଼ିଗଲା ଶେଉଳ। ଦେଖିପାରୁଥିବେ, ଆଉ ଗୋଟେ ଧରା ହେଇଗଲା।
ଏବେ ଆଉ ଗୋଟେ ଶେଉଳ ଧରା ହେଇଯାଇଛି।
ଦେଖିପାରୁଥିବେ, ରିଲ୍ ଖରାପ ବୋଲି ବହୁତ ପ୍ରୋବ୍ଲେମ୍ ହେଉଛି, ତଥାପି ଧରା ହେଲା।
ରିଲ୍ ଉପୁଡ଼ି ଯାଉଛି, ତଥାପି ମାଛ ଭିଡ଼ା ହେଇକି ଆଉଛନ୍ତି।
ରିଲ୍ର କିଛି ନାହିଁ ଏଥିରେ। ଦେଖିପାରୁଥିବେ, ଆଉ ଗୋଟେ ବଢ଼ିଆ ସାଇଜ୍ର ଶେଉଳଟା ହଣ୍ଟିକି ହେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଭଲ ଆସୁଛି ସାଇଜ୍ ତ, ପୁରା କ୍ଲିୟର ତ। ଦେଖିପାରୁଥିବେ, ଆଉ ଗୋଟେ ପାଖାପାଖି ସେ କିଲେ ଖଣ୍ଡେ ହବ ଏଇଟା। ଆରେ ଦେଖାଯାଉଛି ଛୋଟିଆ ଛୋଟିଆ ଏଇଟା ତ।
ମିରିକି ଗୋଟେ
ପକା ପକା, ତୁ ବାହାରି ପକା, ତୁ ବାହାରି।
ଆଉ ଗୋଟେକି ଆଉଥିଲା।
ତ ଆଜିର ଫିସିଂ ଦେଖିପାରୁଥିବେ, 1, 2, 3, 4, 5, 6, ଟୋଟାଲ୍ 6 ପିସ୍ ହଣ୍ଟିଂ ହେଇଛି। ସବୁ କିଲେ 800 ଏମିତି ସାଇଜ୍ର ଶେଉଳ ପୁରା। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଆଉ ତ ବେଶୀ ତ ଆଟାକ୍ ରେକର୍ଡ଼ିଂ କରିପାରିଲୁନି, କିନ୍ତୁ ଆଜି ଯେତିକି ଟ୍ରାଏ କଲୁ ସେତିକି ବାସ୍ ଜଷ୍ଟ ହେଲା। କାଲି ଦେଖିବେ କେମିତି ଭିଡ଼ିଓଟା ହେଉଛି, କାଲି ହେଉଛି ବାସ୍।